ଜାଡ଼ରେ ଥରୁଛି ସାରା ରାଜ୍ୟ। ରାଜ୍ୟର ବିଭିନ୍ନ ସ୍ଥାନରେ କୁହୁଡ଼ି ସହିତ ଶୀତ ଲହରୀ ମଧ୍ୟ ଜାରି ରହିଛି। ଶୀତ ବଢୁଥିବାରୁ ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେପଟେ କୁହୁଡ଼ି ଯୋଗୁଁ ରାସ୍ତାର 10 ମିଟର ପର୍ଯ୍ୟନ୍ତ କିଛି ଦୃଶ୍ୟମାନ ହେଉନାହିଁ। ଏଥିପାଇଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଶୀତରୁ ବର୍ତ୍ତିବା ପାଇଁ ଲୋକମାନେ ବିଭିନ୍ନ ସ୍ଥାନରେ ନିଆଁ ପୁଇଁ ହେଉଥିବାର ଦେଖିବାକୁ ମିଳିଛି। ଶୀତ ବଢୁଥିବାରୁ ଓଡ଼ିଶାରେ ପର୍ଯ୍ୟଟକଙ୍କ ଆଗମନ ଦେଖିବାକୁ ମିଳିଛି। ଆସନ୍ତାକାଲିଠାରୁ ତାପମାତ୍ରା ହ୍ରାସ ପାଇବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଅଧିକ ଆଲୋଚନା କରିବା, ଆମ ସହିତ ଜୟପୁର ରିପୋର୍ଟର ହୃଷିକେଶ ମିଶ୍ର ଯୋଡ଼ି ହେଉଛନ୍ତି। ହୃଷିକେଶ, ଏବେ ଶୀତର ଲହରୀ ଅଧିକ ବଢ଼ିଛି ଏବଂ ଆଉ କିଛି ଦିନ ମଧ୍ୟ ଶୀତ ଏଭଳି ତାର ପ୍ରକୋପ ଦେଖାଇବ ବୋଲି ପାଣିପାଗ ବିଭାଗ କହୁଛି। ବର୍ତ୍ତମାନ ଆପଣ କୋରାପୁଟରେ କେମିତି ଦେଖୁଛନ୍ତି ଚିତ୍ର?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆମେ କହିପାରିବା ଯେ ଗତ କିଛି ଦିନ ହେଲା ଏ ଯେଉଁ କୋରାପୁଟିଆ ଶୀତ ଦେଖାଯାଉନଥିଲା, କିନ୍ତୁ ଏବେ 2-3 ଦିନ ହେଲା ଯେଉଁ ଯେପରି ଭାବେ ପ୍ରବଳ ଥଣ୍ଡା ହେଉଛି, ସେ ଶୀତ ଫେରିଛି ପୁଣି କୋରାପୁଟକୁ। ଆମେ କହିପାରିବା ରାଜ୍ୟରେ ମଧ୍ୟ ଗତ 4 ଦିନ ଧରି ପ୍ରବଳରୁ ପ୍ରବଳ ଶୀତ ହେଉଛି। ଆମେ ସେ ଚିତ୍ର ମଧ୍ୟ ଦେଖାଉଛୁ ଯେ ବର୍ତ୍ତମାନ କେମିତି ଲୋକେ କେମିତି ଏଠି ଶୀତରୁ ଉପଶମ ପାଇବା ପାଇଁ, ଶୀତରୁ ରକ୍ଷା ପାଇବା ପାଇଁ କିଏ ସକାଳୁ ସକାଳୁ ଏକ୍ସରସାଇଜ କରୁଛି ତ କିଏ ନିଆଁ ଆଗରେ ବସିକି ଶୀତରୁ ରକ୍ଷା ପାଉଛନ୍ତି। ଆମେ କହିପାରିବା ଯେ କୋରାପୁଟ ଜିଲ୍ଲାର ଯେଉଁ ଆଭ୍ୟନ୍ତରୀଣ ବ୍ଲକ ଗୁଡ଼ିକ ଅଛି, ବିଶେଷ କରି କହିପାରିବା Pottangi block, Lamtaput block, Lakshmipur block, Nandapur block, Boipariguda block ଏବଂ ସିମିଳିଗୁଡ଼ା, କୋରାପୁଟରେ ପ୍ରବଳରୁ ପ୍ରବଳ ଶୀତ ହେଉଛି ଏବଂ ଥଣ୍ଡା ଯେଉଁଭଳି ଭାବେ ପଡ଼ୁଛି ସାଧାରଣ ଲୋକେ ମଧ୍ୟ ଅସ୍ତବ୍ୟସ୍ତ ହେଉଛନ୍ତି। ଆମେ ସହିତ କିଛି କୋରାପୁଟର ଆମେ ଅଛୁ ଜୟପୁରର ଖେଳ ପଡ଼ିଆରେ, କିଛି ଲୋକ ଅଛନ୍ତି, ପଚାରି ବୁଝିବା। ସାର୍, କ'ଣ କହିବେ, ଶୀତ ଚଳିତ ବର୍ଷ କେମିତି ଶୀତର ଅନୁଭୂତ ହେଉଛି? ଯେଉଁ 2-3 ଦିନ ହେଲା ପ୍ରବଳରୁ ପ୍ରବଳ ଶୀତ ହେଉଛି, ବିଶେଷ କରି କୋରାପୁଟର ଆଭ୍ୟନ୍ତରୀଣ ଲମତାପୁଟ, ନନ୍ଦପୁର, ସିମିଳିଗୁଡ଼ା, ପଟାଙ୍ଗୀରେ ଆହୁରି ଅଧିକ। ଏଇଠି ଯେତେବେଳେ ଏତେ ଶୀତ, ସେଇଠି କେତେ ହେଉଥିବ?
ଆଜ୍ଞା, କୋରାପୁଟିଆ ଶୀତ ଆଜ୍ଞା, ପ୍ରବଳ ଶୀତ ହେଉଛି। ଏ ପ୍ରବଳ ଶୀତରୁ ମଜା ନେବା ପାଇଁ ଆମେ ୱାକିଂ ଆସୁଛୁ ଆଜ୍ଞା, ବୁଝିଲେ କି? ପଡ଼ିଆରେ ଖେଳ, ୱାକିଂ କରିକି ଆମେ ଟିକେ ମଜା ନେଉଛୁ ଶୀତର।
ବିଶେଷ କରି ଆଗରୁ ଏ ଶୀତଟା ଆଗରୁ ଜଣାପଡ଼ୁଥିଲା, ଏବେ 2-3 ଦିନ ଧରି କେମିତି ଶୀତ ହେଉଛି?
ନା ଆଜ୍ଞା, ସାଇକ୍ଲୋନ୍ ଥିଲା ତ ଶୀତ ଟିକେ କମି ଯାଇଥିଲା, ନହେଲେ ଏବେ ସାଇକ୍ଲୋନ୍ ପରେ 1 ତାରିଖଠୁ ପ୍ରବଳ ଶୀତ ପଡ଼ୁଛି।
ମଜା ଲାଗୁଛି?
ମଜା ଲାଗୁଛି ଆଜ୍ଞା।
ଆଜ୍ଞା, କ'ଣ କହିବେ, ଶୀତ କେମିତି କୋରାପୁଟର? କୋରାପୁଟର ତ ଶୀତ ସ୍ୱତନ୍ତ୍ର, ଏ ତ ଥଣ୍ଡା ଆହୁରି ଅଧିକ ଟିକେ ମଜା ନେଉଛନ୍ତି ତ କିଛି ଆଭ୍ୟନ୍ତରୀଣ ଅଞ୍ଚଳରେ ଲୋକ ସମସ୍ୟା ବି ପଡ଼ୁଛନ୍ତି।
ହଁ, ପଡ଼ୁଛନ୍ତି ସାର୍। ଏଇ ବର୍ଷ ଆମର କୋରାପୁଟ ଶୀତ ମଝିରେ ସେ ସାଇକ୍ଲୋନ୍ ଲାଗି କେତେ ଦିନ ଶୀତ କମିଯାଇଥିଲେ ମଧ୍ୟ ବର୍ତ୍ତମାନ ଶୀତର ମାତ୍ରା ଅଧିକ ରହିଛି। ଆଉ ପୂର୍ବରୁ ଯେତେ ଶୀତ ହେଉଥିଲା ତାଠୁ ଶୀତ କିଛି ମାତ୍ରା କମିଥିଲେ ମଧ୍ୟ ବର୍ତ୍ତମାନ ଯେଉଁ ଶୀତ ହେଉଛି ଅସହ୍ୟ ହେଉଛି। ଆଉ ଆମର ଗାଁ ଗହଳି ଆଭ୍ୟନ୍ତରୀଣ କଥା କହିବା, ଆମର ଏଇ କୋରାପୁଟ ଜିଲ୍ଲାର ପରିବେଶ ସହିତ ଯେଉଁ ଶୀତର ମଜା ନେବା ପାଇଁ ଆମର ଏଇ ଅଞ୍ଚଳ ଲୋକ ସହିତ ବାହାରୁ ମଧ୍ୟ ବହୁତ ଲୋକ ପର୍ଯ୍ୟଟକ ହିସାବରେ ଆସୁଛନ୍ତି। ଏଣୁ ଆମର ବାଲଡା କେଭ୍, ଆମର ଦେଓମାଳି, ତଳମାଳି, ଆମର ତଳ ମିଟିଂ, ଏସବୁ ଅଞ୍ଚଳରେ ମଧ୍ୟ ପର୍ଯ୍ୟଟକଙ୍କ ଭିଡ଼ ରହିଛି। ଯେତେ ଶୀତ ହେଲେ ମଧ୍ୟ ଶୀତର ମଜା ନେବା, ତା ସହିତ ମର୍ଣ୍ଣିଂ ୱାକିଂ କରି ଆମର ଏଇ ଶୀତ ଦିନକୁ କୋରାପୁଟିଆ ଶୀତକୁ ଉପଭୋଗ କରିବା, ଏଇ ପ୍ରକାର ଆମର କୋରାପୁଟ ଜିଲ୍ଲା ବହୁତ ଚାଲିଛି ସାର୍।
କ'ଣ କହିବେ ସାର୍, ଶୀତ କେମିତି? ଆପଣ ଜଣେ ବୟସ୍କ ଲୋକ, ଶୀତ କେମିତି?
ଶୀତ ଏ ବର୍ଷ ଭଲ ହେଉଛି ସାର୍। ମେଘ କରୁଥିଲା ସେ ମଝିରେ କମ୍ ଥିଲା, ଏବେ ଶୀତ ବେଶୀ ହେଉଛି, ଭଲ ଲାଗୁଛି। ମର୍ଣ୍ଣିଂ ଫର୍ଣ୍ଣିଂ କରିବାକୁ ବଢ଼ିଆ ଲାଗୁଛି।
ଦେଖନ୍ତୁ, ବିଶେଷ କରି ଶୀତକୁ ଉପଭୋଗ କରୁଛନ୍ତି ଏବଂ ଶୀତକୁ ଆହୁରି ଅଧିକ ମଜା ନେଉଛନ୍ତି। ଆମ ସହିତ ଆଉ କ'ଣ କହିବେ ସାର୍, ଶୀତ କୋରାପୁଟର ଶୀତକୁ ନେଇକରି କ'ଣ କହିବେ? ଯେହେତୁ ସାଧାରଣ ଲୋକ ମଧ୍ୟ ଏଥିରେ ଅସୁବିଧା ହେଉଛନ୍ତି, ଯିଏ ଗରିବ ଝୁମ୍ପୁଡ଼ିରେ ରହୁଛି, ଏ ଯେଉଁ ପ୍ରବଳ ଶୀତ ହେଉଛି, କ'ଣ କହିବେ?
Thank you sir, ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣ ଆସିଛନ୍ତି ଶୀତର ଇଏ କରିବା ପାଇଁ। କିନ୍ତୁ କ୍ଲାଉଡ଼ି ୱେଦର ଥିଲା ବୋଲି ଶୀତଟା ଏତେ ହେଉନଥିଲା, କିନ୍ତୁ କ୍ଲାଉଡ଼ି ୱେଦର ପଳେଇଗଲା ପରେ ପ୍ରବଳ ଶୀତ ହେଉଛି। ଆଉ ଶୀତକୁ ବି ଏନ୍ଜୟ କରାହେଉଛି, ଆଉ ଶୀତ ଆମ ପାଇଁ ଇନଭାଇଟ୍ କରୁଛୁ ଆମେ ଶୀତକୁ।
କିନ୍ତୁ ସାଧାରଣ ଲୋକ ଟିକେ ଆଭ୍ୟନ୍ତର
ଟିକେ ପ୍ରୋବ୍ଲେମ୍ ହେଉଛି, କାରଣ ବେଶୀ ଆଜ୍ଞା ଘୋଡ଼େଇବା ଜିନିଷ ଦରକାର ସେଇଠି। ହଁ ସାର୍।
ଦେଖନ୍ତୁ, ଆମେ କହିପାରିବା ଯେ ସେ ଶୀତକୁ ଅତ୍ୟଧିକ ଶୀତ ହେଉଛି, କିନ୍ତୁ ଏହାର ମଜା ନେଉଛନ୍ତି କୋରାପୁଟବାସୀ ଏବଂ ରାଜ୍ୟରୁ ବିଭିନ୍ନ ପର୍ଯ୍ୟଟକମାନେ କୋରାପୁଟକୁ ଆସୁଛନ୍ତି ଏବଂ ଶୀତର ମଜାକୁ ଉପଭୋଗ କରୁଛନ୍ତି। ତା ସହିତ ବିଭିନ୍ନ ପର୍ଯ୍ୟଟକ ସ୍ଥଳରେ ମଧ୍ୟ ପ୍ରବଳ ଗହଳି ଲାଗିଛି। କିନ୍ତୁ ଆଭ୍ୟନ୍ତରୀଣ ଯେଉଁ ଅଞ୍ଚଳ ଗୁଡ଼ିକ ଅଛି, ବିଶେଷ କରି କହିପାରିବା ଆମେ ବୈପାରିଗୁଡ଼ାର ଆଭ୍ୟନ୍ତରୀଣ ବ୍ଲକରେ ଯେଉଁପଟି ଶୀତ ହେଉଛି, ସାଧାରଣ ଲୋକ ମଧ୍ୟ ଏଥିରେ ଅସ୍ତବ୍ୟସ୍ତ ହେଉଛନ୍ତି। ସାଧାରଣ ଜନଜୀବନ ମଧ୍ୟ ସେଥିରେ ବାଧାପ୍ରାପ୍ତ ହେଉଛି। ଯେହେତୁ ପ୍ରବଳ ଶୀତ ହେଉଛି, କିଏ ତ ନିଆଁ ଲଗେଇ ଶୀତରୁ ଉପଶମ ହେଉଛି ଏବଂ କିଏ ତ ଏକ୍ସରସାଇଜ କରୁଛି ଏବଂ କିଏ ବିଭିନ୍ନ ପ୍ରକାର
ଶୀତ ଲହରୀ ମଧ୍ୟ ଜାରି ରହିଛି ଏବଂ ଏଭଳି ପରିବେଶକୁ ମଧ୍ୟ ଉପଭୋଗ କରୁଛନ୍ତି ଲୋକମାନେ ଏବଂ କିଏ କିଏ ମଧ୍ୟ ନିଆଁ ପୁଆଉଥିବା ଆମେ ଦେଖିବାକୁ ପାଉଛନ୍ତି। ବହୁତ ବହୁତ ଧନ୍ୟବାଦ ହୃଷିକେଶ, ଆମ ସହିତ ଯୋଡ଼ି ହୋଇଥିବାରୁ।